ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। 13ରୁ ସାରା ଦେଶରେ ଟିକାକରଣ, ବିମାନରେ ସବୁ ରାଜ୍ୟକୁ ପଠାଯିବ ବ୍ୟବସ୍ଥା। ସେପଟେ ରାଜ୍ୟରେ ମୁକାବିଲା ଲାଗି ଜୋରଦାର ପ୍ରସ୍ତୁତି। କାନ୍ଧ ତଳକୁ ହାତରେ ଦିଆଯିବ ଟିକା, 29,000 କେନ୍ଦ୍ରରେ ବ୍ୟବସ୍ଥା। କରୋନା ସାଜିଲା ପ୍ରତିବନ୍ଧକ, ଭାରତ ଗସ୍ତରେ ଆସିବେନି ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଗଣତନ୍ତ୍ର ଦିବସରେ ହୋଇଥାନ୍ତା ମୁଖ୍ୟ ଅତିଥି, ଗସ୍ତ ବାତିଲ ନେଇ ମୋଦିଙ୍କ ସହ କଲେ ଆଲୋଚନା। ଜିରୋ ଟଲେରାନ୍ସ ନୀତିର ଆଉ ଏକ ବଡ଼ ପଦକ୍ଷେପ, ବିଦା ହେଲେ 7 ଅଧିକାରୀ। ଜେଲ୍ ଡିଆଇଜି, କମାଣ୍ଡାଣ୍ଟ, ଡିଏସ୍ପି, ଖଣି ଅଧିକାରୀ, ସିଡିପିଓ ସାମିଲ। ଦୁର୍ନୀତି ଅପାରଗତା ନେଇଥିଲା ଅଭିଯୋଗ। ସଂସଦର ବଜେଟ୍ ଅଧିବେଶନ ଜାନୁଆରୀ 19ରୁ ଫେବୃଆରୀ 15 ଯାଏଁ ଚାଲିବ। ପ୍ରଥମ ପର୍ଯ୍ୟାୟ ଫେବୃଆରୀ 1ରେ ଆଗତ ହେବ ବଜେଟ୍। ମାର୍ଚ୍ଚ 8ରୁ ଆରମ୍ଭ ହୋଇ ଏପ୍ରିଲ 8ରେ ସରିବ ଦ୍ୱିତୀୟ ଅଧିବେଶନ। ନୟାଗଡ଼ ଯଦୁପୁର ପରୀ ମୃତ୍ୟୁ ମାମଲା ଅଭିଯୁକ୍ତ ସରୋଜ ସେଠୀଙ୍କୁ ନାବାଳକ ଦର୍ଶାଇଲେ ପୋକ୍ସୋ କୋର୍ଟ। ଓସିଫିକେସନ ଟେଷ୍ଟ ଆଧାରରେ ରାୟ, ନାର୍କୋ ଟେଷ୍ଟର ବିଚାର କରିବେ ଜୁଭେନାଲ କୋର୍ଟ। ଏବଂ ଚିଲିକାରେ ଅତିଥି ପକ୍ଷୀ ଚଳିତ ବର୍ଷ 12,42,826 ପକ୍ଷୀଙ୍କ ହୋଇଛି ସମାଗମ। ପକ୍ଷୀ ଗଣନାର ତଥ୍ୟ ଦେଲା ବିଭାଗ। ଆକର୍ଷଣ ପାଲଟିଲେ ଦୁଇ ନୂଆ ପ୍ରଜାତିର ପ୍ଲାକେଟେଡ୍ ଟିଲ୍ ଏବଂ ମାଲାଡ ପକ୍ଷୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ବଡ଼ ଘୋଷଣା, ଆସନ୍ତା 13 ତାରିଖରୁ ହେବ ଟିକାକରଣ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି। ପ୍ରଥମରୁ ଟିକା ମିଳିବା ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏହି ଘୋଷଣା ପରେ ଭ୍ୟାକ୍ସିନ୍ ମିଳିବା ନେଇ ଆଶା ସଞ୍ଚାର ହୋଇଛି। ଅନ୍ୟପଟେ ସବୁ ରାଜ୍ୟରେ ଡ୍ରାଇରନ୍ ସଫଳତାର ସହ ହୋଇଥିବା ବେଳେ ଏବେ ଟିକାକରଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଦେଶର 4ଟି ପ୍ରମୁଖ କେନ୍ଦ୍ରରେ ଟିକା ରହିବ। ଏହି କେନ୍ଦ୍ରଗୁଡ଼ିକ ହେଲା ମୁମ୍ବାଇ, କୋଲକାତା, ଚେନ୍ନାଇ ଓ କୁର୍ନୁଲ। ସେଠାରୁ ବିମାନ ଯୋଗେ ବିଭିନ୍ନ ରାଜ୍ୟକୁ ପଠାଯିବ।
जब भी कोई इम्यूनाइजेशन होता है तो वो कैसे आगे बढ़ता है, तो सबसे पहले वैक्सीन मैन्युफैक्चरर्स होते हैं जो वैक्सीन का उत्पादन करते हैं। फिर ये वैक्सीन मैन्युफैक्चरर एयर ट्रांसपोर्ट का सहायता लेकर प्राइमरी वैक्सीन स्टोर जो भारत सरकार के स्वास्थ्य मंत्रालय द्वारा चलाए जाते हैं, संचालित किए जाते हैं, जिनको जीएमएसडी डिपोज कहते हैं, ऐसे 4 बड़े डिपो हैं। एक करनाल में है, एक मुंबई में है, एक चेन्नई में है और एक कोलकाता में है। तो इन 4 बड़े डिपोज पर वैक्सीन मैन्युफैक्चरर्स एयर ट्रांसपोर्ट के माध्यम से वैक्सीन सप्लाई करते हैं। वहां से दो रास्ते हैं, एक है कि रेफ्रिजरेटेड या इंसुलेटेड वैन्स के माध्यम से स्टेट वैक्सीन स्टोर्स में वैक्सीन पहुंचे। स्टेट वैक्सीन स्टोर कुल 37 हैं। There are 37 state vaccine stores in the country. देश में कुल 37 ऐसे स्टोर हैं। तो 37 और 4 जीएमएसडी यानी 41 ऐसे कोल्ड चेन पॉइंट्स हैं जहां बल्क वैक्सीन पहुंचती है वैक्सीन मैन्युफैक्चरर के यहां से।
ଟିକାକରଣ ପାଇଁ ପ୍ରସ୍ତୁତ ଓଡ଼ିଶା। ରାଜ୍ୟରେ 29,000 କେନ୍ଦ୍ରରେ ଦିଆଯିବ ଟିକା। କାନ୍ଧ ତଳକୁ ହାତରେ ଦିଆଯିବ ଟିକା। ପ୍ରତୀକ୍ଷାଳୟ, ଟିକାକରଣ ଓ ନିରୀକ୍ଷଣ ରୁମ୍ ଅଛି ନା ନାହିଁ ତଦାରଖ ହେବ। ପ୍ରକୃତ ଟିକାକରଣ ସମୟରେ ପ୍ରଥମେ ପ୍ରତୀକ୍ଷାଳୟରେ ଟିକା ନେବାକୁ ଆସିଥିବା ଲୋକଙ୍କ ତଥ୍ୟ ଯାଞ୍ଚ ହେବ। ସେମାନଙ୍କ ନାଁ ଡାଟାବେସ୍ରେ ଅଛି ନା ନାହିଁ ଯାଞ୍ଚ ହେବ। ଏହାପରେ ଟିକାକରଣ ରୁମ୍ରେ ବାକି ତଥ୍ୟ ଯାଞ୍ଚ ହୋଇ ଟିକା ଦିଆଯିବ।
ଟିକାକରଣ ପାଇଁ ପ୍ରସ୍ତୁତ ଓଡ଼ିଶା। ଆସନ୍ତା 8 ତାରିଖ ସୁଦ୍ଧା ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ କୋଭିଡ ଟିକାଦାନ କେନ୍ଦ୍ର ଚିହ୍ନଟ ହେବ। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ସମସ୍ତ ଜିଲ୍ଲାପାଳ ଏବଂ ରାଜ୍ୟର 5ଟି ମହାନଗର ନିଗମର କମିଶନରଙ୍କୁ ଚିଠି ଲେଖିଛନ୍ତି। ପ୍ରଥମ ପର୍ଯ୍ୟାୟ ଲାଗି ଟିକାକରଣ କେନ୍ଦ୍ରରେ ପ୍ରତୀକ୍ଷାଳୟ, ଟିକାଦାନ ଗୃହ ଏବଂ ନିରୀକ୍ଷଣ ଗୃହ ଥିବା ଆବଶ୍ୟକ। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାଦାନ କରାଯିବ। ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟାନୁଷ୍ଠାନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା ତାଠାରୁ ବଡ଼ ହେବା ଟିକାକରଣ ପାଇଁ 29,000 ସେସନ ସାଇଟ୍ ଅଛି। ସେସନ ସାଇଟ୍ରେ ପ୍ରତୀକ୍ଷା ରୁମ୍, ଟିକାକରଣ ରୁମ୍ ଓ ଅବଜରଭେସନ ରୁମ୍ ଠିକ୍ ଅଛି କି ନାହିଁ ସେମାନେ ଦେଖିବେ। ପ୍ରଥମେ ପ୍ରତୀକ୍ଷା ରୁମ୍ରେ ଟିକା ପାଇବା ଲୋକଙ୍କ ତଥ୍ୟ ଯାଞ୍ଚ ହେବ ଯେ ସେମାନଙ୍କ ନାଁ ଡାଟାବେସ୍ରେ ଅଛି କି ନାହିଁ। ଏହାପରେ ଟିକାକରଣ ରୁମ୍ରେ ସେମାନଙ୍କ ବାକି ତଥ୍ୟ ଯାଞ୍ଚ ହୋଇ ଟିକା ଦିଆଯିବ। ତାପରେ ସେମାନଙ୍କୁ ଅବଜରଭେସନ ରୁମ୍ରେ 30 ମିନିଟ୍ ରଖାଯିବ।
ଭ୍ୟାକ୍ସିନେସନ୍ କୋଉଠି କରାଯିବ ଅଲରେଡ଼ି ସେସନ୍ ସାଇଟ୍ ତିଆରି ହେଇଛି ଏବଂ ଭ୍ୟାକ୍ସିନେଟର ବି ଯେଉଁମାନେ ଅଲରେଡ଼ି ସେମାନଙ୍କର ଲିଷ୍ଟ ହେଇସାରିଛି।
କିନ୍ତୁ ଏଇ ଯେଉଁ ପ୍ରକ୍ରିୟାଟା ଅଛି ଆମର, ଯେଉଁ ଇଲେକ୍ସନ୍ ମୋଡ଼୍ରେ କରିବା ଆମର ଭ୍ୟାକ୍ସିନେସନ୍, ପ୍ରତି ସେସନ୍ ପାଇଁ ଆମକୁ ଦରକାର ଗୋଟେ ୱେଟିଂ ରୁମ୍ ଦରକାର, ଗୋଟେ ଭ୍ୟାକ୍ସିନେସନ୍ ରୁମ୍ ଦରକାର, ଆଉ ଗୋଟେ ଅବଜରଭେସନ୍ ରୁମ୍ ଦରକାର। ତିନିଟା ରୁମ୍ ଦରକାର। ଆମର ୱେଟିଂ ରୁମ୍ରେ ରହିବେ, ସେମାନଙ୍କର ଭେରିଫିକେସନ୍ ହେବ, ID card, identity, whether ସେଇ ଲୋକ ରେଜିଷ୍ଟର୍ଡ ଅଛନ୍ତି କି ନାହିଁ, ଏସବୁ ଭେରିଫିକେସନ୍ ପରେ ସେ ୱେଟିଂ ରୁମ୍ରେ ରହିବେ। ୱେଟିଂ ରୁମ୍ରୁ ଜଣେ ଜଣେ କରି ଯିବେ ଭ୍ୟାକ୍ସିନେସନ୍ ରୁମ୍କୁ। ଭ୍ୟାକ୍ସିନେସନ୍ ରୁମ୍ରେ ଆଉ ଜଣେ ଆମର ଭେରିଫାୟାର ଥିବେ ୱିଥ୍ ସିଷ୍ଟମ୍, ଆମର ଯେଉଁଟା ଅନଲାଇନ୍ ସିଷ୍ଟମ୍ କୋୱିନ୍ ପୋର୍ଟାଲ୍ ଯେଉଁଟା, ସେଇଥିରେ ସିଏ ପୁଣି ତାକୁ ଦେଖିବେ ଯେ ୱେଦର ଏଭ୍ରିଥିଙ୍ଗ is okay, ତାଙ୍କର ଆଡ୍ରେସ୍, ତାଙ୍କର ID ଏବଂ ସେଇ ଲୋକ କିଏ, ଏସବୁ ଠିକ୍ କଲା ପରେ ସିଏ ଭ୍ୟାକ୍ସିନେସନ୍ ଦିଆଯିବ ସେଇ ରୁମ୍ରେ। ଭ୍ୟାକ୍ସିନେସନ୍ ଯେଉଁଟା ଦିଆ ସାରିଲା ପରେ ସିଏ ଅବଜରଭେସନ୍ ରୁମ୍କୁ ଯିବେ, 30 ମିନିଟ୍ ସେଇଟା ଅପେକ୍ଷା କରିବେ। 30 ମିନିଟ୍ରେ ଯଦି ପାର୍ଶ୍ୱ ପ୍ରତିକ୍ରିୟା କିଛି ନାହିଁ, ତାପରେ ସିଏ ସେଇଠୁ ଘରକୁ ଯିବେ।
ସେପଟେ ବିଏମ୍ସିରେ ଟିକାକରଣ ପାଇଁ ବିଏମ୍ସି ଅଧୀନରେ 18ଟି ହସ୍ପିଟାଲ, 26ଟି ଗୋଷ୍ଠୀ ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ଏ ମଧ୍ୟରେ 25ରୁ 27 ହଜାର ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ ହୋଇଛି। ଭ୍ୟାକ୍ସିନ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଟିକାକରଣ ପାଇଁ ଉପକରଣ ରାଜ୍ୟ ସରକାର ଯୋଗାଇ ଦେବେ। କିଛି ଉପକରଣ ବିଏମ୍ସି ମଧ୍ୟ କିଣିବ। ବରିଷ୍ଠ ନାଗରିକଙ୍କ ଚିହ୍ନଟ ମଧ୍ୟ ହୋଇଛି।
ସବୁ 18ଟା ବଡ଼ ବଡ଼ ହସ୍ପିଟାଲ ପ୍ଲସ୍ ଇଏ CSC, PSC, ଇଏ ସବୁ ଆମର ଭ୍ୟାକ୍ସିନେସନ୍ ସେଣ୍ଟର ହେବେ। ତାର ସବୁ ରେକି ହେଇସାରିଛି। ପାଖାପାଖି 25 ଟୁ 27 ହଜାର ଲୋକଙ୍କର ଆଇଡେଣ୍ଟିଫିକେସନ୍ ହେଇଛି ଆଣ୍ଡ ତାଙ୍କର ତାଲିକା ବି ପ୍ରିପେୟାର ହେଇଛି। ଆଣ୍ଡ when ever government ତରଫରେ କିଛି ଇନଷ୍ଟ୍ରକ୍ସନ୍ ଆସିବ, ତାର ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ବିଏମସି ପୁରା ପ୍ରିପେୟାର୍ଡ ଅଛି। ଲଜିଷ୍ଟିକ୍ ପାଇଁ କେତେଟା ମ୍ୟାକ୍ସିମମ୍ ଜିନିଷଟା ଆମକୁ ଗଭର୍ଣ୍ଣମେଣ୍ଟ ତରଫରେ ସପ୍ଲାଇ କରାଯିବ, ଆଉ କେତେଟା ଜିନିଷ ଅଛି ଯୋଉଟା ଆମକୁ ନିଜେ ଲେଭେଲରେ ପ୍ରକ୍ୟୁର କରିବାର ଅଛି, ସେ ପ୍ରକ୍ୟୁରମେଣ୍ଟ ବି ଆମେ ଆରମ୍ଭ କରିଦେଇଛୁ।
ଏହି ମାସ ଶେଷ ସୁଦ୍ଧା ଟିକା ଆସି ପହଞ୍ଚିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ରାଜ୍ୟ ପ୍ରଶାସନର ଜିରୋ ଟଲେରାନ୍ସ ନୀତି, ବିଦା ହେଉଛନ୍ତି ସାତ ବାବୁ। ଦୁର୍ନୀତି, ପ୍ରିୟା ପ୍ରତି ଅପାରଗତା, ଅଧସ୍ତନ କର୍ମଚାରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ଅଭିଯୋଗରେ ସେମାନଙ୍କୁ ଦିଆଯାଇଛି ବାଧ୍ୟତାମୂଳକ ଅବସର।
ଦୁର୍ନୀତି ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଦୁର୍ନୀତି ଓ ଅପାରଗତା ଯୋଗୁଁ ରାଜ୍ୟ ସରକାର 7 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ଜେଲ୍ ଡିଆଇଜି, ଜଣେ କମାଣ୍ଡାଣ୍ଟ, ଜଣେ ଡିଏସ୍ପି, ଜଣେ ଡେପୁଟି କମାଣ୍ଡାଣ୍ଟ ଥିବାବେଳେ 2 ଜଣ ଖଣି ଅଧିକାରୀ ଓ ଜଣେ ସିଡିପିଓ ଅନ୍ତର୍ଭୁକ୍ତ ଅଛନ୍ତି। ଅବସର ଦିଆଯାଇଥିବା ଅଧିକାରୀମାନେ ହେଲେ ଜେଲ୍ ବିଭାଗର ଡିଆଇଜି ଗୋପବନ୍ଧୁ ମଲ୍ଲିକ। ଜେଲ୍ ବିଭାଗରେ ତାଙ୍କର କାର୍ଯ୍ୟକଳାପ ସନ୍ତୋଷଜନକ ନଥିଲା ଏବଂ ତାଙ୍କର ସାଧୁତା ସନ୍ଦେହମୁକ୍ତ ନଥିଲା। ଶ୍ରୀମତୀ ସ୍ନିଗ୍ଧାରାଣୀ ମିଶ୍ର କୋରାପୁଟ ନନ୍ଦପୁରରେ ସିଡିପିଓ ଭାବରେ କାର୍ଯ୍ୟ କରୁଥିବା ବେଳେ ତାଙ୍କ ନାମରେ 2ଟି ଭିଜିଲାନ୍ସ କେସ୍ ରହିଛି। 2016ରେ 80 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମକଦ୍ଦମା ଦାୟର କରାଯାଇଥିବା ବେଳେ ଅକ୍ଟୋବର 2020ରେ ଛତୁଆ ବିଲ୍ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ସଦସ୍ୟଙ୍କଠାରୁ 1,75,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ। ଏହାସହ ସେ ବର୍ତ୍ତମାନ ନିଲମ୍ବିତ ଅଛନ୍ତି। ଏକାନ୍ତ ପ୍ରିୟ ନାୟକ କମାଣ୍ଡାଣ୍ଟ ଭାବରେ ଓଡ଼ିଶା ସଶସ୍ତ୍ର ପୋଲିସ ସେବାରେ କାର୍ଯ୍ୟରତ ଥିଲେ। ଦୁର୍ବ୍ୟବହାର ତଥା ତାଙ୍କର ଅଧସ୍ତନ କର୍ମଚାରୀଙ୍କୁ ମାରଧର କରିବା ଅଭିଯୋଗରେ ତାଙ୍କ ବିରୋଧରେ ଗୋଟିଏ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କରାଯାଇଛି ଏବଂ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିଲା। ଗୌତମ ମଲ୍ଲିକ ଡିଏସ୍ପିଙ୍କ ବିରୋଧରେ 2ଟି ଫୌଜଦାରୀ ମାମଲା ରୁଜୁ କରାଯାଇଥିବା ବେଳେ ତାଙ୍କୁ ମଧ୍ୟ ଚାକିରିରୁ ନିଲମ୍ବିତ କରାଯାଇଥିଲା। ଦେବେନ୍ଦ୍ର ନାଥ ବେହେରା ଓଡ଼ିଶା ସଶସ୍ତ୍ର ପୋଲିସ ସେବାର ଡେପୁଟି କମାଣ୍ଡାଣ୍ଟ ବିନା ଅନୁମତିରେ ସରକାରୀ ଗାଡ଼ିରେ ଅଧସ୍ତନ କର୍ମଚାରୀଙ୍କୁ ବ୍ୟବହାର କରି କାଠର ଚୋରାଚାଲାଣ ଅଭିଯୋଗରେ ତାଙ୍କ ନାମରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ସତ୍ୟବ୍ରତ ରାଉତ କନିଷ୍ଠ ଖଣି ଅଧିକାରୀଙ୍କ ବିରୁଦ୍ଧରେ 5ଟି ଭିଜିଲାନ୍ସ କେସ୍ ରହିଛି। ତାଙ୍କର ସାଧୁତା ସନ୍ଦେହଜନକ, ଦାୟିତ୍ୱର ଅବହେଳା ଏବଂ ଦୁର୍ବ୍ୟବହାର ଆଦି ଗୁରୁତର ଅଭିଯୋଗରେ ତାଙ୍କ ବିରୁଦ୍ଧରେ 3 ଗୋଟି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗତ ଡିସେମ୍ବର 30 ତାରିଖରେ ରାଜ୍ୟ ସରକାର 6 ଜଣ ଅଧିକାରୀଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦେଇଥିଲେ। ବର୍ଷ ମଧ୍ୟରେ ରାଜ୍ୟ ସରକାର 110 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। Bureau report, MBC news.
Bhubaneswar Satsang ବିହାରରୁ ବାଣୀବିହାର ଛକକୁ ଯିବା ପାଇଁ କଂକ୍ରିଟ ଆପ୍ରୋଚ୍ ରୋଡର ସ୍ଥିତି ଦୟନୀୟ। ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି। ସାଧାରଣ ଲୋକେ ରାସ୍ତା ମରାମତି ପାଇଁ ଦାବି କରୁଥିବା ବେଳେ 2 ବର୍ଷ ପରେ ଏନ୍ଏଚ୍ଏଆଇ ପକ୍ଷରୁ ରାସ୍ତା ମରାମତି କରାଯିବ ବୋଲି କୁହାଯାଇଛି।
ରାସ୍ତା ନା ମରଣଯନ୍ତା, ରାସ୍ତା ସାରା ଖାଲଖମା, ଗମନାଗମନ ସମସ୍ୟା କହିଲେ ନ ସରେ। ଆମେ କହୁଛୁ ବାଣୀବିହାର ଅଣ୍ଡରପାସ୍ ଆପ୍ରୋଚ୍ ରୋଡର କଥା। ସତ୍ସଙ୍ଗ ବିହାରରୁ ବାଣୀବିହାର ଛକକୁ ଯିବା ପାଇଁ ଏହି ଆପ୍ରୋଚ୍ ରୋଡ ନିର୍ମାଣ କରିଛି ଏନ୍ଏଚ୍ଏଆଇ। 2018 ମସିହାରେ ଏହା ତିଆରି ହୋଇଥିଲା।
ନୂଆ କଂକ୍ରିଟ ରାସ୍ତା ତିଆରି ହେବା ପରେ ରାସ୍ତାକୁ ଶୁଖିବାକୁ ନ ଦେଇ ଗାଡ଼ି ଚାଲିବାର ଅନୁମତି ଦେଇଥିଲା ଏନ୍ଏଚ୍ଏଆଇ, ଯାହାଫଳରେ କଞ୍ଚା ରାସ୍ତାରେ ଗାଡ଼ି ଚକା ଦବି ଗାତ ସୃଷ୍ଟି ହୋଇଛି। ଆଉ ଏହି ଖାଲ ଏବେ ଗାଡ଼ି ଚାଳକ, ସାଇକେଲ ଆରୋହୀଙ୍କ ଲାଗି ବଡ଼ ସମସ୍ୟା ସୃଷ୍ଟି କରୁଛି। କଂକ୍ରିଟ ଖାଲକୁ ପିଚୁ ଦ୍ୱାରା ପ୍ୟାଚ୍ ୱାର୍କ କିମ୍ବା ଆଉ ଗୋଟିଏ ପରସ୍ତ କଂକ୍ରିଟ ଢଳେଇ କରିବା ପାଇଁ ଏନ୍ଏଚ୍ଏଆଇ ଅଧିକାରୀଙ୍କ ନିକଟରେ ଦାବି କରିଛି ଭିଏସ୍ଏସ୍ ନଗର ଉନ୍ନୟନ କମିଟି। ଦୁର୍ଘଟଣା ବଢୁଛି, କିନ୍ତୁ ଏନ୍ଏଚ୍ଏଆଇ ମରାମତି କାମ କରୁନି, ଯାହାଦ୍ୱାରା ସାଧାରଣ ଲୋକେ ଅସନ୍ତୋଷ ପ୍ରକାଶ କରୁଛନ୍ତି।
ହଇରାଣ ତ ଆମେ ତ ହଉଛୁ, ଏପଟେ ଡେଲି ଯିବା ଆସିବା କରୁଛୁ। ଏଇ ଯେଉଁ ରାସ୍ତାଟା ହେଇଛି, ମୁଁ ବି 2-3 ଥର ଏଠି ପଡ଼ିଯାଇଛି। ଏଠି ରାତିରେ ବି ଦୁନିଆ କ୍ରାଇମ୍ ଫ୍ରାଇମ୍ ହେଉଛି, ଆସିବା ପାଇଁ ବି ଭୟ ଲାଗୁଛି।
ରସୁଲଗଡ଼ ବୁଲିକି ଯିବା ପାଇଁ ୟୁଟର୍ନ ତ ଏଇଟା ଆମକୁ ପ୍ରାୟ ସୁବିଧା ହେଉଛି। ତ ମୁଁ ପ୍ରାୟ ଦେଢ଼ ବର୍ଷ ହେଲା ଏଇ ରାସ୍ତାଟା ଯେଉଁ NHI କରିଛି, କେଉଁ ବଡ଼ ଗାଡ଼ି ଯାଇଯାଇଛି ଯଦି ଯେଉଁଟାକି ଖାଲ ବାଲ ହେଇଯାଇଛି, ତ ବାଇକ୍ ମାନେ ଗଲାବେଳକୁ ବି ଏଇଟା ବହୁତ ଅସୁବିଧା ହେଉଛି ବି, ଆକ୍ସିଡେଣ୍ଟ ବି ହେବାର ସମ୍ଭାବନା ଅଛି, ମାନେ ପଡ଼ିଯିବାର। ରିପେୟାରିଂ ହେଇଗଲେ ସମସ୍ତଙ୍କର ସୁବିଧା ହେବ।
ଆପ୍ରୋଚ୍ ରାସ୍ତା ଖରାପ ଥିବା ଦେଖାଯାଉଥିଲେ ବି ବିଧାନସଭାରେ ଏନ୍ଏଚ୍ଏଆଇ ପକ୍ଷରୁ ନଗର ଉନ୍ନୟନ ମନ୍ତ୍ରୀ ରାସ୍ତା ଉତ୍ତମ ଥିବା ଉତ୍ତର ଦେଇଥିଲେ। ସେପଟେ ଏନ୍ଏଚ୍ଏଆଇକୁ ଆପ୍ରୋଚ୍ ରୋଡ୍ର ଦୟନୀୟ ଅବସ୍ଥା ଉପରେ ଅବଗତ କରିବା ପରେ ରାସ୍ତା ମରାମତି କରିବାକୁ ସହମତି ଦେଇଥିବା ବେଳେ ଖୁବ୍ ଶୀଘ୍ର ମରାମତି କରାଯିବ ବୋଲି କହିଛନ୍ତି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ।
ଟ୍ରାଫିକ୍ ଡାଇଭରସନ୍ ହିସାବରେ ସେମାନେ ଦେଖିବେ, ପୋଲିସ ବାଲା ଦେଖିବେ, ତେଣୁ ସେମାନେ କେମିତି କ'ଣ ଟ୍ରାଫିକ୍ ଡାଇଭର୍ଟ କରିବେ, ଯାହା ଦରକାର ପଡ଼ିବ ସେମାନେ କରିପାରିବେ। ସେଥିରେ କେତେ କିଲୋମିଟର କେଉଁଠୁ ଟ୍ରାଫିକ୍ ଯିବ ସେଇଟା ସେମାନେ କହିପାରିବେ। ସେମାନେ ହୁଏତ ନେଇପାରିବେ ଯଦି ପୁରା ମୂଳରୁ ଭୁବନେଶ୍ୱରରୁ ଆରମ୍ଭରୁ ଖଣ୍ଡଗିରି ସାଇଡ଼ରୁ ବି ନେଇକରି ଆଗକୁ ଛାଡ଼ିପାରନ୍ତି, ନହେଲେ ତ ସେଇଠି ଜଷ୍ଟ ଡାଇଭର୍ଟ କରିପାରନ୍ତି। That they can only.
କେବେ ସରିବ କାମ ଆଉ କେବେ ଯାତ୍ରୀମାନେ ପାଇବେ ସୁବିଧା, ସାଧାରଣରେ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ସୁବାସ ପ୍ରଧାନ, MBC news.
29ରୁ ବସିବ ସଂସଦର ବଜେଟ୍ ଅଧିବେଶନ। ଚଳିତ ବର୍ଷର ପ୍ରଥମ ବଜେଟ୍ ଅଧିବେଶନ ଜାନୁଆରୀ 19 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ 1ରେ ବଜେଟ୍ ଆଗତ ହେବ। ସେହିପରି ପୂର୍ଣ୍ଣ ଦ୍ୱିତୀୟ ଅଧିବେଶନ ମାର୍ଚ୍ଚ 8 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 8 ତାରିଖ ଯାଏଁ ଚାଲିବ। ଏପ୍ରିଲ 8 ତାରିଖରେ ହିଁ ଶେଷ ହେବ ସଂସଦର ବଜେଟ୍ ଅଧିବେଶନ। ପ୍ରତ୍ୟେକ ଦିନ 4 ଘଣ୍ଟା ଲେଖାଏଁ ଅଧିବେଶନ ଚାଲିବା ନେଇ ନିଷ୍ପତ୍ତି ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫାୟାର ପ୍ୟାକ୍ର ଉଦ୍ଘାଟନ କରିଛନ୍ତି। ଏହାସହ ସେ ଓଡ଼ିଶା ଅଗ୍ନିଶମ ସେବାର ଏକ ଅନଲାଇନ୍ ପୋର୍ଟାଲ ଅଗ୍ନିଶମ ସେବା ଉନ୍ମୋଚନ କରିଛନ୍ତି। ଭୁବନେଶ୍ୱରର ଓଡ଼ିଶା ଫାୟାର ଆଣ୍ଡ ବିପର୍ଯ୍ୟୟ ଏକାଡେମୀ ପରିସରରେ ଅବସ୍ଥିତ ଏହି ଫାୟାର ପାର୍କର ପ୍ରତ୍ୟେକ ଶନିବାର ଅପରାହ୍ନ 3:30ରୁ 5:30 ଯାଏଁ ଖୋଲିବ। ପ୍ରଥମ ସହାୟତା, ଅଗ୍ନିଯୁଦ୍ଧ ଉପକରଣ ବ୍ୟବହାର ଏବଂ ଉଦ୍ଧାର ଏବଂ ବିପର୍ଯ୍ୟୟ କାର୍ଯ୍ୟ ପ୍ରଦର୍ଶନୀ ହଲ୍ ପରିଦର୍ଶନ, ଚଳଚ୍ଚିତ୍ରର ସ୍କ୍ରିନିଂ ଏବଂ ଅଗ୍ନି ନିରାପତ୍ତା ଉପରେ ଲିଫଲେଟ୍ ବଣ୍ଟନ ଉପରେ ପ୍ରଦର୍ଶନ ଏହି କାର୍ଯ୍ୟକଳାପର ଏକ ଅଂଶ ହେବ। ମୁଖ୍ୟମନ୍ତ୍ରୀ ଅଗ୍ନି ସେବା ବିଭାଗକୁ ମୋ ସାର୍କ ଅଧୀନରେ ଫିଡବ୍ୟାକ୍ ମେକାନିଜିମ୍ ଉପରେ ପ୍ରାଥମିକତା ଦେବାକୁ ପରାମର୍ଶ ଦେଇଛନ୍ତି। ଓଡ଼ିଶା ଅଗ୍ନିଶମ ସେବା ବୈଷୟିକ ଜ୍ଞାନକୌଶଳ ଅବଲମ୍ବନ କରିବ ଏବଂ ଜନସାଧାରଣଙ୍କ ବିତରଣ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ଆଶା ରହିଛି। ସେହିପରି ଭାବେ ଆମେ ଦେଖିବା ନୟାଗଡ଼ ଯଦୁପରି ପରୀ ମୃତ୍ୟୁ ମାମଲା ଅଭିଯୁକ୍ତ ସରୋଜ ସେଠୀକୁ ନାବାଳକ ଦର୍ଶାଇଲେ ପୋକ୍ସୋ କୋର୍ଟ। ଅଭିଯୁକ୍ତର ଓସିଫିକେସନ ଟେଷ୍ଟ ଆଧାରରେ ତାକୁ ସାବାଳକ ଦର୍ଶାଇଥିଲା ଏସ୍ଆଇଟି। ଏସ୍ଆଇଟିର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଅଭିଯୁକ୍ତଙ୍କ ଓକିଲ ନୟାଗଡ଼ ପୋକ୍ସୋ କୋର୍ଟରେ ପିଟିସନ ଦାୟର କରିଥିଲେ। କୋର୍ଟ ଅଭିଯୁକ୍ତଙ୍କ ଜନ୍ମ ଓ ମାଟ୍ରିକ ସାର୍ଟିଫିକେଟକୁ ଆଧାର କରି ଘଟଣା ଘଟିବା ବେଳକୁ ତାଙ୍କୁ 17 ବର୍ଷ 5 ମାସ ହୋଇଥିବାରୁ ତାଙ୍କୁ ଜୁଭେନାଇଲ୍ ବୋଲି ଘୋଷଣା କରିଛନ୍ତି। ସେପଟେ ଏ ଘଟଣାର ବିଚାର ବର୍ତ୍ତମାନ ଜୁଭେନାଇଲ କୋର୍ଟରେ କରାଯିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ଏସ୍ଆଇଟି ପକ୍ଷରୁ କରାଯାଇଥିବା ନାର୍କୋ ଟେଷ୍ଟର ବିଚାର ମଧ୍ୟ ଜୁଭେନାଇଲ କୋର୍ଟ କରିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିବା ଅଭିଯୁକ୍ତଙ୍କୁ ଓକିଲ କହିଛନ୍ତି।
Saroj Kumar Sethi is a juvenile and send the record to the JJB. Saroj Sethiର birth certificate ଆଉ matric basing on those documents order. Narco test ଉପରେ ସେ ଯାହା ଦେଇଥିଲେ ସେ ଆଜି ଆମକୁ ସର୍ଭ କଲେ। ମୁଁ ଆଜି 11:30ରେ କପି ପାଇଲି, ଆଉ ସେଇଟା ବର୍ତ୍ତମାନ ମାନ୍ୟବର କୋର୍ଟ ସେଇଟା ପଠେଇ ଦିଅନ୍ତି ଜେଜେବି କି ସେଇ ନାର୍କୋ ଆନାଲିସିସ୍ ଟେଷ୍ଟଟା ଜେଜେବି କୋର୍ଟ ଡିସ୍ପୋଜ ହେବ ବୋଲି ସେ ଲେଖିଛି ଦେଇଛନ୍ତି।
ସାବଧାନ, ଅନଲାଇନ୍ ଚିଟର ନେଇପାରନ୍ତି ଆପଣଙ୍କ ଲକ୍ଷ ଲକ୍ଷ ଟଙ୍କା। ନୂଆ ତରିକାରେ ଏବେ ଚିଟରମାନେ ଆରମ୍ଭ କରିଛନ୍ତି ଭିନ୍ନ ଯୋଜନା। ଲୋକଙ୍କୁ ଭଣ୍ଡୁର କରିବାକୁ ରଚିଛନ୍ତି ବ୍ଲୁପ୍ରିଣ୍ଟ। କେବିସି ଓ ଲଟେରୀ କହି ଲୋକଙ୍କୁ ଆକର୍ଷଣ ଅଫର ଦେଖାଉଛନ୍ତି। ଏହାପରେ ହ୍ୱାଟ୍ସଆପ୍ ମାଧ୍ୟମରେ ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଲୁଟୁଛନ୍ତି। ଏଭଳି ଭାବେ ଏକ ଭିନ୍ନ ଷ୍ଟାଇଲର ଲୁଟ୍ ଘଟଣାର ସାମ୍ନା ହୋଇଛନ୍ତି ସୋନପୁରର ହେମନ୍ତ ବେହେରା। ହେଲେ ସେ ଠକାମିର ଶିକାର ହେବା ପୂର୍ବରୁ ବଞ୍ଚି ଯାଇଛନ୍ତି। ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ପକାନ୍ତୁ।
ଅନଲାଇନ ଠକଙ୍କ ଲୁଟିବାର ନୂଆ ଷ୍ଟାଇଲ। ଏଥର ଆଉ ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ ନୁହେଁ, କେବିସି ଲଟେରୀରେ ଚାଲ ଦେଖାଉଛନ୍ତି ଲୁଟେରା। ହ୍ୱାଟ୍ସଆପରେ ଆରମ୍ଭ ହୋଇଛି ଲୁଟ୍ର ମାଷ୍ଟର ପ୍ଲାନ୍। ପ୍ରଥମେ ଦେଖନ୍ତୁ ପୁଳା ପୁଳା ଟଙ୍କାର ଏ ଭିଡିଓ। ଏହାପରେ ନିଜକୁ ଜଣେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଲଟେରୀ ମ୍ୟାନେଜର I card ବି ଲୋକଙ୍କୁ ହ୍ୱାଟ୍ସଆପରେ ଦେଖାଉଛନ୍ତି। ଲୋକଙ୍କ ବିଶ୍ୱାସ କରିବାକୁ ପୁଣି ଥରେ ଆଧାର କାର୍ଡ ବି ଦେଉଛନ୍ତି। ଯେ କେହି ବି ଚିନ୍ତା କରିବେ ଏ ବ୍ୟକ୍ତି ହେଉଛନ୍ତି ଜଣେ ସଚୋଟ ବ୍ୟକ୍ତି, ହେଲେ ଅସଲ କଥାଟା କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ରାଣା ପ୍ରତାପ ସିଂ ନାମକ ଏହି ବ୍ୟକ୍ତି ପରିଚୟ କାର୍ଡ ସହ ଠକେଇ କରିବାକୁ ଲୋକଙ୍କୁ ଫୋନ କରନ୍ତି। ଏହାପରେ ସେ କେବିସିରେ ଲଟେରୀ ଉଠିଥିବା କହି ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେବେ ବୋଲି କହୁଛନ୍ତି। ଟଙ୍କା ଦେବାକୁ ସେ ହ୍ୱାଟ୍ସଆପ୍ ଜରିଆରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ମାଗୁଛନ୍ତି। ଶୁଣନ୍ତୁ ଚିଟ ଜଣକ କିଭଳି ଚିଟିଂ କରୁଛନ୍ତି।
नमस्कार, बैंक मैनेजर राणा प्रताप सिंह बात कर रहा हूँ मुंबई स्टेट बैंक से। आपका जो चेक मिला है कंपनी से, इसे कंपनी ने पिन कोड लगा के दिया है, कंपनी ने एक लॉक लगा के भेजा है। कंपनी ने सेफ्टी पिन कोड लगा के दिया है ताकि कोई ऑफिसर आपका पैसा निकाल कर खा ना जाए। वो पिन कोड ओपन करवाना है, चेक आपके नाम पे करवाना है, आपके नाम पे करवा के आपके अकाउंट में ट्रांसफ़र करना है, जिसके पीछे चेक साइन करने के और पिन कोड ओपन करने के चार्जिंग है आपके ऊपर 15,100, 15,100 रुपये चार्ज है आपके ऊपर। ये आपको जमा करना पड़ेगा। जैसे ही आप जमा करेंगे, जमा करने के 2 मिनट के बाद आप अपने अकाउंट से पैसा चेक कर सकते हैं।
କେବଳ ସେତିକି ନୁହେଁ, ଲୋକଙ୍କ ବିଶ୍ୱାସକୁ ଆହୁରି ମଜବୁତ କରିବାକୁ ଆଉ 17 ସେକେଣ୍ଡର ଭିଡିଓରେ ଜଣେ ବ୍ୟକ୍ତି ଆସୁଛନ୍ତି।
टैक्स कंप्लीट करके अपना पैसा लीजिए, कोई दिक्कत नहीं।
ଏହାପରେ ପୁଣି 39 ସେକେଣ୍ଡର ଭିଡିଓରେ ପୁଳା ପୁଳା ଟଙ୍କା ଦେଖାଇ ଲୋକଙ୍କୁ ମନାଉଛନ୍ତି। ଦେଖନ୍ତୁ ଏ ଭିଡିଓରେ ସେ କଣ କହୁଛନ୍ତି।
नहीं है वीडियो बनाने की, ताकि आपको विश्वास हो जाए, बिलीव हो जाए, इसीलिए हम आपको ये 40 सेकंड का वीडियो बना के भेज रहे हैं।
ଦେଖିଲେ ତ କିଭଳି ଭାବେ ଏକ ନୂଆ ଷ୍ଟାଇଲରେ ଲୁଟିବାକୁ ଆରମ୍ଭ ହୋଇଛି ମାଷ୍ଟର ପ୍ଲାନ୍। କିନ୍ତୁ ସବୁଠାରୁ ବଡ଼ କଥା ଯେ ସୋନପୁରରେ ରହୁଥିବା ହେମନ୍ତ ମେହେର ନାମକ ଯୁବକଙ୍କୁ ଏଭଳି ଭାବେ ଠକିବାକୁ ଆସିଥିଲା ଅଫର। ଲଟେରୀ ଉଠି ଯାଇଥିବା ଶୁଣି ସେ ମଧ୍ୟ ତାଜୁବ ହୋଇଯାଇଥିଲେ। କିନ୍ତୁ ସେ ଅତି ଚାଲାକ ସହ ଯେଉଁ ଆକାଉଣ୍ଟରେ ତାଙ୍କର ଟଙ୍କା ନଥିଲା ସେଇ ଆକାଉଣ୍ଟର ନମ୍ବର ଦେଇଥିଲେ ଚିଟରମାନଙ୍କୁ। ଏବେ ଶୁଣନ୍ତୁ ଠକାମିରୁ ବର୍ତ୍ତି ଯାଇଥିବା ହେମନ୍ତକୁ କିଭଳି ଭଣ୍ଡୁର କରୁଥିଲେ ଅନଲାଇନ ଚିଟର।
ଆଜ୍ଞା, ଗୋଟେ ଏମିତି ହ୍ୱାଟ୍ସଆପରେ ଏଇଟା ମୋ ଭାଇର ଫୋନ ନା ବୋଲେ ମୁଁ ଧରିଥିଲି ମୋ ଭାଇର ଫୋନ।
ଆଜ୍ଞା,
ଗୋଟେ ନମ୍ବରରେ ଆସିଲା ମେସେଜ, କେବିସିର ଗୋଟେ ଏମିତି ଲେଟର ଆସିଲା ଆଉ ଗୋଟେ ରେକର୍ଡ ଆସିଲା। ତାପରେ ସେ କହିଲା ଏଇ ନମ୍ବରରେ ହ୍ୱାଟ୍ସଆପରେ କଲ୍ କରନ୍ତୁ ଆଉ 25 ଲାଖ ୱିନର, ହ୍ୱାଟ୍ସଆପ ୱିନର 25 ଲାଖ ତମେ ହେଇଛ ଆଉ ଏ ନମ୍ବରରେ ଫୋନ କରନ୍ତୁ, ଏମିତି କହିଲା। ଯେଟା ଲଟେରୀ ନମ୍ବର 3636 କହିଲେ, ହଁ ଆପଣଙ୍କ ନାଁରେ 25 ଲକ୍ଷ ଟଙ୍କା ଲଟେରୀ ଲାଗିଛି ଆର୍ ଆପଣ କିଛି ବ୍ୟାଙ୍କ ଡିଟେଲ୍ସ ମୋତେ ସେଣ୍ଡ କରନ୍ତୁ ବୋଲି କହିଲା। ମୁଁ ଏଟା ଯୋଉ ଖାତାରେ ମୋ ଆକାଉଣ୍ଟରେ ପଇସା ନାହିଁ, ମୋ ଆକାଉଣ୍ଟ ଖାତାରେ ସେଇ ନମ୍ବରଟା ଖାଲି ଦେଇଥିଲି।
ସାବଧାନ ହୁଅନ୍ତୁ, ସତର୍କ ରୁହନ୍ତୁ, ଆପଣ ବି ଏମାନଙ୍କର କେବେ ବି ଟାର୍ଗେଟ ହୋଇପାରନ୍ତି। ଅନଲାଇନ ଚିଟରଙ୍କ ସମ୍ପର୍କରେ ଭୁବନେଶ୍ୱର ଡିସିପିଙ୍କୁ ଅବଗତ କରାଇଛନ୍ତି ସମ୍ପୃକ୍ତ ଯୁବକ।
ସାବଧାନ ହୁଅନ୍ତୁ, ସତର୍କ ରୁହନ୍ତୁ। ଅନଲାଇନ ଚିଟର ଏବେ ଅନଲାଇନରେ କାୟ ବିସ୍ତାର କରିଚାଲିଛନ୍ତି। ଆପଣଙ୍କ ଫୋନକୁ ମେସେଜ ଆସିପାରେ ଏବଂ ହ୍ୱାଟ୍ସଆପ୍ ଜରିଆରେ ଆପଣଙ୍କର ଟଙ୍କା ମଧ୍ୟ ଗାୟବ ହୋଇଯିବ। ଏଇଭଳି ଭାବରେ ଟଙ୍କା ଠକେଇ କରିବାର ଏକ ନୂଆ ଫଣ୍ଡା ସାମ୍ନାକୁ ଆସିଛି। ତେବେ ସମସ୍ତେ ସତର୍କ ରହିବା ଆବଶ୍ୟକ ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ Priyaranjan Nayak report, MBC news.
ଫେବୃଆରୀରୁ ଆସିବ ମୋ ସାଇକେଲ ଆପ୍। ଗୋଟିଏ ଆପ୍କୁ ବ୍ୟବହାର କରି ତିନୋଟି କମ୍ପାନୀର ସାଇକେଲ ବ୍ୟବହାର କରିପାରିବେ ସାଇକେଲ ଆରୋହୀ। ମୋ ସାଇକେଲକୁ ଆହୁରି କ୍ରିୟାଶୀଳ କରିବା ପାଇଁ ଏଭଳି ପଦକ୍ଷେପ ଆପଣେଇବାକୁ ଯାଉଛି BMC। Bhubaneswar smart city limited ଓ ଭୁବନେଶ୍ୱର ମହାନଗର ନିଗମ ମିଳିତ ସହଯୋଗରେ ଏଭଳି ଯୋଜନା କରାଯାଇଛି।
ନୂଆ ରୂପ ନେବ ମୋ ସାଇକେଲ, ଆସିବ ନୂଆ ଆପ୍। ଫେବୃଆରୀରୁ ଆରମ୍ଭ ହେବ କାର୍ଯ୍ୟ। ଗୋଟିଏ ଆପ୍ରେ ତିନିଟି କମ୍ପାନୀର ସାଇକେଲ ଚଳାଇ ପାରିବେ ଲୋକେ। ରାଜଧାନୀରେ ମୋ ସାଇକେଲକୁ ପୁଣି ଥରେ କାର୍ଯ୍ୟକାରୀ କରାଇବା ପାଇଁ ଏଭଳି କିଛି ତରିକା ଆପଣାଇବାକୁ ଯାଉଛି ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଓ BMC। Capital regional urban transport ଠାରୁ ଦାୟିତ୍ୱ କାଢ଼ିନେବା ଫଳରେ ଏଭଳି ଯୋଜନା କରାଯାଇଛି। ତେବେ ରାଜଧାନୀରେ ଏବେ 2000 ସାଇକେଲ ବ୍ୟବସ୍ଥା କରାଯାଇଥିବା ବେଳେ ବର୍ତ୍ତମାନ 1600 ସାଇକେଲ ଚାଲୁଛି।
400 ସାଇକେଲ ଅକାମୀ ହୋଇ ରହିଛି। ଖୁବ୍ ଶୀଘ୍ର ଏହାକୁ ରିପେୟାରିଂ କରାଯାଇ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ।
ତିନିଟା ଆପ୍ ଥ୍ରୁ ଅପରେଟ୍ କରିବା ପାଇଁ ପ୍ରୋବ୍ଲେମ୍ ଥିଲା। ଆମେ ଚେଷ୍ଟା କରିଥିଲୁ କି ସବୁ ତିନିଟା ଆପ୍କୁ ଇଣ୍ଟିଗ୍ରେଟ୍ କରିକି ଗୋଟେ ସିଙ୍ଗଲ ଆପ୍ ଡେଭଲପ୍ କରିବା ପାଇଁ। ସେ ଉପରେ ଗୋଟେ ଭଲ ଡେଭଲପମେଣ୍ଟ ହେଇଛି। ଆଣ୍ଡ ତାପରେ ମୋ ସାଇକେଲ ରିଲେଟେଡ୍ ଗୁଡ଼ାଏ ନୂଆ ରୁଟ୍ ବି କ୍ରିଏଟ୍ କରାହେଉଛି। ତା ବାଦେ ଆମେ ଯେମିତି ଫ୍ରାଇଡେକୁ ମୋ ସାଇକେଲର କିଛି କିଛି ଆକ୍ଟିଭିଟି ଇନଫୋର୍ସମେଣ୍ଟ ସବୁ ରଖିଛୁ। ସୋ ହୋପିଂ କି କମିଂ ଡେଜ୍ରେ ମୋ ସାଇକେଲର ୟୁଜେବିଲିଟି ବଢ଼ିବ ଆଣ୍ଡ ସେ ହିସାବରେ smart city and BMC team ମିଶିକରି କାମ କରୁଛନ୍ତି।
ଗତ 2018 ଡିସେମ୍ବର 11 ତାରିଖରେ ରାଜଧାନୀରେ ଆରମ୍ଭ ହୋଇଥିଲା ମୋ ସାଇକେଲ କାର୍ଯ୍ୟକ୍ରମ। ରାଜଧାନୀର ମୋଟ 400 ସାଇକେଲ ଷ୍ଟାଣ୍ଡରେ 2000 ସାଇକେଲର ବ୍ୟବସ୍ଥା କରାଯାଇଥିଲା, ଯାହାର ଦାୟିତ୍ୱ ନେଇଥିଲେ କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ। ଯୋଜନା ଆରମ୍ଭର କିଛି ଦିନ ପର୍ଯ୍ୟନ୍ତ ସଠିକ୍ ଭାବେ ବ୍ୟବହାର ଉପଯୋଗୀ ହୋଇଥିଲା ମୋ ସାଇକେଲ। ହେଲେ କିଛି ମାସ ପରେ ଏଥିରେ ଦେଖାଦେଲା ସମସ୍ୟା। ସାଇକେଲର ରିପେୟାରିଂ ନ ହେବା ଫଳରେ ଦିନକୁ ଦିନ ଅକାମୀ ହୋଇଗଲା ମୋ ସାଇକେଲ। ତେଣୁ ପୁଣି ଥରେ ସାଇକେଲ କାର୍ଯ୍ୟକାରୀ ହେବା ଫଳରେ ଲୋକମାନେ ଏହାର ଉପକାର ପାଇପାରିବେ ବୋଲି କହିଛନ୍ତି ସାଇକେଲ ଆରୋହୀ।
ନୂଆ ନୂଆ ତ ଆମେ ବହୁତ ଏକ୍ସାଇଟେଡ୍ ଥିଲୁ କି ମୋ ସାଇକେଲ ହେଲା, ଆମେ ଯେଉଁମାନଙ୍କ ସାଇକ୍ଲିଂ କରିବାର ଇଚ୍ଛା ଥିଲା ସେଟା ଭାବୁଥିଲୁ କି ସେତେବେଳେ ଫୁଲଫିଲ୍ ହେଇଯିବ। କିନ୍ତୁ ଦେଖିଲୁ ସେଗୁଡ଼ା ମେଣ୍ଟେନ୍ ଜମା କଲେନି, କେତେବେଳେ ସାଇକେଲର ଲକ୍ ଖୋଲୁନି, କେତେବେଳେ ବସିଲା ବେଳକୁ ତା ସିଟ୍ ବେଣ୍ଡ ହେଇଗଲାଣି, ସେ ଟାଇଟ୍ କରିବାର କିଛି ପ୍ରୋଭିଜନ୍ ନାହିଁ। ତ ଏସବୁ ଯୋଗୁରୁ ଧୀରେ ଧୀରେ ଇଣ୍ଟରେଷ୍ଟ କମିଗଲା।
ତାଙ୍କର ସୁବିଧା, ଯିବା ଆସିବା ପାଇଁ ସୁବିଧା ହେଇପାରିବ। ବାହାରକୁ ଯେଉଁ ଯାଉଛନ୍ତି ପିଲା, ବାହାରୁ ଯିଏ ଆସୁଛନ୍ତି, ସେ ଆସିଲେ ଡ୍ରପ୍ ହେଇଗଲେ ପୁଣି ସାଇକେଲଟି ନେଇକି ସେ ତାର ଯାଇକି ତାର କାମ କରିପାରୁଛନ୍ତି। ସେଇଟା ହେଉଛି ସୁବିଧା। ଆଉ
ଭୁବନେଶ୍ୱର ତଥା ଭୁବନେଶ୍ୱର ବାହାରୁ ଆସୁଥିବା ଲୋକଙ୍କୁ ସାଇକେଲର ସୁବିଧା ଦେବା ପାଇଁ ଏହି ଯୋଜନା ଆରମ୍ଭ ହୋଇଥିଲା। ହେଲେ ଯୋଜନାର ସଠିକ୍ ରୂପାୟନ ନ ହେବା ଫଳରେ ଦେଖାଦେଲା ସମସ୍ୟା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀ ଶଙ୍କରଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ରହି ପର୍ଯ୍ୟଟକଙ୍କ ବିଶେଷ ଆକର୍ଷଣ ପାଲଟିଥିବା ବାଘୁଣୀ ଆନିନିର ମୃତ୍ୟୁ ଘଟିଛି। ଦୀର୍ଘ ଦିନ ଧରି ରକ୍ତହୀନତା ରୋଗରେ ପୀଡ଼ିତ ଥିଲା ଆନିନି। ତେବେ ବାଘୁଣୀକୁ ଯେଭଳି ବଞ୍ଚାଯାଇପାରିବ କର୍ତ୍ତୃପକ୍ଷ ଚେଷ୍ଟା ଜାରି ରଖିଥିଲେ। ଓୟୁଏଟି ପ୍ରାଣୀ ଚିକିତ୍ସକ ନନ୍ଦନକାନନ ପ୍ରାଣୀ ଚିକିତ୍ସକ ଚିକିତ୍ସା କରୁଥିଲେ। ଅନ୍ୟପଟେ ଆନିନିର ଭାଇ କୃଷ୍ଣାର ରକ୍ତକୁ ଆନିନିକୁ ମଧ୍ୟ ଦିଆଯାଇଥିଲା, କିନ୍ତୁ କର୍ତ୍ତୃପକ୍ଷ ବଞ୍ଚାଇ ରଖିପାରିଲେ ନାହିଁ। 28 ଜୁଲାଇ 2014ରେ ଧଳା ବାଘ ମନୀଷୀ ଏବଂ ଧଳା ବାଘୁଣୀ ସ୍ନେହା ଗର୍ଭରୁ ଜନ୍ମ ନେଇଥିଲା ଆନିନି। ଅନ୍ୟପଟେ ନନ୍ଦନକାନନରେ ଥିବା ବିରଳ ଧଳା କୃଷ୍ଣସାର ମୃଗମାନଙ୍କର ବଂଶ ଲୋପ ପାଇଛି। ପ୍ରାଣୀ ଉଦ୍ୟାନରେ ପର୍ଯ୍ୟଟକଙ୍କ ଆକର୍ଷଣ ପାଲଟିଥିବା ଏକମାତ୍ର ମେଲ୍ ଧଳା ମୃଗର ମୃତ୍ୟୁ ହୋଇଛି। ତେବେ କେଉଁ କାରଣରୁ ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ସୂଚନା ମିଳିଛି। 10 ମାର୍ଚ୍ଚ 2012 ମସିହାରେ ପଞ୍ଜାବ ଛତବୀର ଚିଡ଼ିଆଖାନାରୁ ଗୋଟିଏ ମେଲ୍ ଓ ଫିମେଲ୍ ମୃଗ ଅଣାଯାଇଥିଲା। ତେବେ 5 ମାର୍ଚ୍ଚ 2014ରେ ଫିମେଲ୍ଟିର ମୃତ୍ୟୁ ହୋଇଥିଲା। ଆଜି ମେଲ୍ ଧଳା କୃଷ୍ଣସାର ମୃଗର ମୃତ୍ୟୁ ପରେ ଏମାନଙ୍କ ବଂଶ ଲୋପ ପାଇଛି। ଚିଲିକାରେ ଅଧିକ ସଂଖ୍ୟାରେ ପହଞ୍ଚିଛନ୍ତି ବିଦେଶୀ ଅତିଥି ପକ୍ଷୀ। ଚଳିତ ବର୍ଷ ଚିଲିକାକୁ 12,42,826 ପକ୍ଷୀ ଆସିଛନ୍ତି। ଗତବର୍ଷ ତୁଳନାରେ 1,37,786ଟି ପକ୍ଷୀ ଅଧିକ ଆସିଛନ୍ତି ଏବଂ ଗତବର୍ଷ 184 ପ୍ରଜାତିର ଥିବାବେଳେ ଏବର୍ଷ 190 ପ୍ରଜାତିର ଆସିଛନ୍ତି। ସେଥିମଧ୍ୟରୁ ବିଶେଷତଃ ନଳବଣଠାରେ ସର୍ବାଧିକ 5,14,067ଟି ପକ୍ଷୀ ଅଛନ୍ତି। ଚଳିତ ବର୍ଷ ପକ୍ଷୀ ଗଣନାରେ ଏଭଳି କିଛି ତଥ୍ୟ ଦେଇଛି ବିଭାଗ। ସବୁଠାରୁ ଆକର୍ଷଣ ହେଉଛି ଦୁଇଟି ନୂଆ ପ୍ରଜାତିର ପକ୍ଷୀ ହେଉଛନ୍ତି ବ୍ଲାକେଟେଡ୍ ଟିଲ୍ ଏବଂ ମାଲାର୍ଡ।
ଯେ ଗତ ବର୍ଷ ତୁଳନାରେ ଏ ବର୍ଷ ଆମର 1,35,000 ପକ୍ଷୀ ଅଧିକା ଅଛନ୍ତି। ଆଉ ମଧ୍ୟ ଗତ ବର୍ଷ ଯେଉଁ ନଳବଣରେ ଯେତିକି ଗଣା ହେଇଥିଲେ, ଏ ବର୍ଷ 18,000 ଚଢ଼େଇ ନଳବଣରେ ଅଧିକା ଅଛନ୍ତି। ଦୁଇଟି ନୂଆ ସ୍ପେସିସ୍ ଆମର ଆଇଡେଣ୍ଟିଫାଇ ହେଇଛି ମଙ୍ଗଳାଯୋଡ଼ି ସେକ୍ଟରରେ। ଗୋଟେ ହେଉଛି ଫାଲକେଟେଡ୍ ଟିଲ୍ ଆଉ ଗୋଟେ ହେଉଛି ମାଲାର୍ଡ। ଦୁଇଟାଙ୍କ ହେଉଛନ୍ତି ଆମର ମାଇଗ୍ରେଟରୀ ଡକ୍ସ। ଟୋଟାଲ ଆମର ପକ୍ଷୀ ଯେଉଁ ଗଣା ହେଇଛି, ଏଟା ହେଇଛି ଏ ବର୍ଷର ଫିଗର ହେଉଛି 12,42,826। ଆଉ ନଳବଣରେ ସେଥିରୁ ଅଛନ୍ତି 4,22,702। ଆଉ ଏ ବର୍ଷ ଆମର total bird species last year ଥିଲେ 184 ସ୍ପେସିସ୍, ଏଥର ଅଛନ୍ତି 190ଟା ସ୍ପେସିସ୍। ହାଏଷ୍ଟ ନଳବଣ, ତାପରେ ଆମର ମଙ୍ଗଳାଯୋଡ଼ି ସେକ୍ଟରରେ ରହୁଛି ସେକେଣ୍ଡ,
ମୁଁ ପକ୍ଷୀ ଗଣନା କାର୍ଯ୍ୟକ୍ରମରେ ସାମିଲ ହୋଇଛି। ମୁଁ ଦୀର୍ଘ ଦିନ 10 ବର୍ଷ ହେଲା ଏହି କାର୍ଯ୍ୟକ୍ରମରେ ସାମିଲ ଅଛି। ଆଜି ଯେଉଁ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଚାଲିଛି, ସେଇଟା ବାଇନୋକୁଲାର ଆଉ ପେସିସ୍କୁ ନେଇକରି ଆପ୍ରୋକ୍ସିମେଟ୍ କାର୍ଯ୍ୟକ୍ରମ ଚାଲେ।
ବର୍ତ୍ତମାନ ସମୟ ସରିଛି। ଶୁଭ ସକାଳକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।